ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଅନଲାଇନରେ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆସନ୍ତା ଡିସେମ୍ବର 14 ତାରିଖ ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଆପଣ ଯଦି ଡିସେମ୍ବର 14 ତାରିଖ ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା, ଆଉ ଡେରି କରିବାନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, କିପରି ଆପଣ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ମାଇ ଆଧାର। ଆପଣ ମାଇ ଆଧାର ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଫାଷ୍ଟ କିମ୍ବା ସେକେଣ୍ଡ ଏଠି ଶୋ କରୁଥିବ। ଯେମିତି ଏଠି ମୋର ସେକେଣ୍ଡ ଶୋ କରୁଛି। ୱେବସାଇଟ୍ର ନାଁକୁ ମନେ ରଖନ୍ତୁ, myaadhaar.uidai.gov.in। ଏହି ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଯଦି ଆପଣଙ୍କର ଫାଷ୍ଟ ଏଟା ଶୋ କରୁଥିବ, ସେ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ମୋର ଏଠି ସେକେଣ୍ଡରେ ଶୋ କରୁଛି, myaadhaar.uidai.gov.in। ଏଠାରେ ଲେଖାଯାଇଥିବ ମାଇ ଆଧାର, Unique Identification Authority of India। ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ଆପଣ ପହଞ୍ଚିଯିବେ। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ଲଗ୍ଇନ୍। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ଲେଖାଯାଇଛି ବା ଶୋ କରୁଛି। ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ବା ଯାହାଙ୍କର ଆଧାର କାର୍ଡ଼ରେ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଆଧାର ନମ୍ବର ଏଣ୍ଟର କରିସାରିବା ପରେ ଏହାପରେ ଯେଉଁ କାପ୍ଚା କୋଡ଼ ଶୋ କରୁଛି, ସେ ସଠିକ୍ କାପ୍ଚାକୁ ଫାଙ୍କା କରି ଟାଇପ୍ କରନ୍ତୁ। କାପ୍ଚା କୋଡ଼ ଭରିସାରିବା ପରେ ଏଠାରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥିବ। ସେ ଓଟିପିକୁ ଫାଙ୍କା କରି ଭରି ନିଅନ୍ତୁ। ଦେଖନ୍ତୁ, ଓଟିପି ଭରି ସାରିବା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ମାଇ ଆଧାରରେ ଲଗ୍ଇନ୍ ହେଇଗଲେ। ଏଠାରେ ଦେଖିପାରିବେ, ଆପ୍ଲିକାଣ୍ଟଙ୍କ ପ୍ରୋଫାଇଲ୍ ଫଟୋ ଶୋ କରୁଥିବ। ତଳେ ଦେଖନ୍ତୁ, ଲେଖାଯାଇଛି ସର୍ଭିସେସ୍। ଏଠି ଦେଖିପାରୁଥିବେ, ଫାଷ୍ଟ ଅପସନ୍ରେ ଶୋ କରୁଛି ଡକ୍ୟୁମେଣ୍ଟ ଅପଡେଟ୍। ଏଠି ଲେଖାଯାଇଛି, "The service is free of cost till", ଦେଖନ୍ତୁ, 14/12/2023, ଅର୍ଥାତ୍ ଆସନ୍ତା ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଏହି ଡକ୍ୟୁମେଣ୍ଟ ଅପଡେଟ୍ ସର୍ଭିସଟି ବା ଆଧାର ଡକ୍ୟୁମେଣ୍ଟ ଅପଡେଟ୍ ସର୍ଭିସଟି ସମ୍ପୂର୍ଣ୍ଣ ମାଗଣାରେ ଆପଣ 14/12/2023 ପର୍ଯ୍ୟନ୍ତ କରିପାରିବେ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଏମିତି ଏକ ପେଜ୍ଟି ଶୋ କରିବ। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଶୋ କରୁଥିବ। ଏସବୁ ଚାହିଁଲେ ଆପଣ ପଢ଼ିପାରିବେ। ବାସ୍ ଖାଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରି ଚାଲନ୍ତୁ। ତାପରେ ନୂଆ ପେଜ୍ରେ ଏଠି ଶୋ କରୁଛି କି କହିଛି ଏଠି, "Please verify your demographic details." ଏଠାରେ କହୁଛି କି ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସକୁ, ଏ ଯେଉଁ ଡିଟେଲ୍ସ ଅଛି, name, gender, date of birth, ତାକୁ ଟିକେ ଆଉଥରେ ଭେରିଫାଏ କରିନିଅନ୍ତୁ। ଏସବୁ ଯଦି ଠିକ୍ ଅଛି, ଏଠି ଲେଖାଯାଇଛି, "I verify that the above details are correct." ଏର ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ କହୁଛି। ଯେମିତିକି ଆପଣଙ୍କୁ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏଇ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପୂର୍ବରୁ ଜାଣି ନିଅନ୍ତୁ, ସେଇ ଡକୁମେଣ୍ଟର ସାଇଜ୍ ମ୍ୟାକ୍ସିମମ୍ 2 MB ହୋଇଥିବ ବା 2 MB ଭିତରେ ହେଲେ ଚଳିବ ଏବଂ ତାର ଫର୍ମାଟ୍ଟି JPEG, PNG ଏବଂ PDF format ହୋଇଥିବ। ଏଟା ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଫାଷ୍ଟ ଏଠି କହୁଛି କି "Please upload proof of identity" ବା POI document। ଏଠାରେ ଆପଣଙ୍କୁ ପ୍ରଥମେ proof of identity document upload କରିବାକୁ ପଡ଼ିବ। ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭାବରେ କେଉଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ବହୁତ ସାରା ଡକୁମେଣ୍ଟରୁ ଆପଣ ଗୋଟିଏ ଡକୁମେଣ୍ଟକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଚାହିଁଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ସିଲେକ୍ଟ କରିପାରିବେ, ଇଣ୍ଡିଆନ୍ ପାସପୋର୍ଟ ସିଲେକ୍ଟ କରିପାରିବେ କିମ୍ବା ଏଠାରେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼କୁ ସିଲେକ୍ଟ କରିପାରିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ସିଲେକ୍ଟ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଭୋଟର ଆଇଡି କାର୍ଡ଼କୁ ସିଲେକ୍ଟ କରୁଛି। ଏଠାରେ ମୁଁ ଭୋଟର ଆଇଡି କାର୍ଡ଼କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭାବରେ ସିଲେକ୍ଟ କରୁଛି। ଆପଣ ତା ଭିତରୁ ଯେଉଁ ଡକୁମେଣ୍ଟକୁ ସିଲେକ୍ଟ କରିବେ, ଏଠାରେ ଏମିତି ଶୋ କରିବେ। ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ କହୁଛି କି ଭ୍ୟୁ ଡିଟେଲ୍ସ, ଅପଲୋଡ଼ ଡକୁମେଣ୍ଟ। ଏହାର ଉପରେ କ୍ଲିକ୍ କରନ୍ତୁ। ଏଠାରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଭୋଟର କାର୍ଡ଼ ଫାଇଲ୍ଟି ଯେଉଁଠି ରଖିଛନ୍ତି, ତାକୁ ଏଠାରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡକୁମେଣ୍ଟକୁ ଅପଲୋଡ଼ କରିସାରିବା ପରେ ଏଠାରେ ଦେଖିପାରୁଥିବେ, ଏମିତି ଶୋ କରୁଥିବ। ବର୍ତ୍ତମାନ ଆମେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡକୁମେଣ୍ଟକୁ ଅପଲୋଡ଼ କରିସାରିଛେ। ଯେମିତି ମୁଁ ଏଠି ଭୋଟର ଆଇଡି କାର୍ଡ଼ ସିଲେକ୍ଟ କରିଥିଲି, ତାକୁ ମୁଁ ଅପଲୋଡ଼ କରିସାରିଛି। ଏହାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖିପାରିବେ, ସେ କହୁଛି କି "Please upload proof of address." ଏଠାରେ ଆପଣଙ୍କୁ POA ବା ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ପ୍ରଥମେ ଆପଣ ଡକୁମେଣ୍ଟ ଟାଇପ୍କୁ ସିଲେକ୍ଟ କରିବେ। ଏଠାରେ ଯେଉଁ ଦେଇଛି କି ଏତେ ସବୁ ଲିଷ୍ଟ ଦେଇଛି, ଅପସନ୍ ଦେଇଛି, ଆ ଭିତରୁ ଆପଣ ମନେ ରଖନ୍ତୁ, ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କରିବେ, ସେଇ ଡକୁମେଣ୍ଟକୁ ଏଠାରେ ସିଲେକ୍ଟ କରିବେ। ଚାହିଁଲେ ଆପଣ ଏଠାରେ ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିପାରିବେ କିମ୍ବା ଆପଣ electric bill, gas connection bill ବା ଆପଣଙ୍କର ରାସନ କାର୍ଡ଼କୁ ମଧ୍ୟ ଅପଲୋଡ଼ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ଏଠାରେ ଚାହିଁଲେ ଭୋଟର ଆଇଡି କାର୍ଡ଼କୁ ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଏଠାରେ ମୁଁ ଭୋଟର ଆଇଡି କାର୍ଡ଼ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଲେଖାଯାଇଛି "View details and upload document"। ଏର ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଇ ଭୋଟର କାର୍ଡ଼ ଫାଇଲ୍ ବା ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ଯେଉଁ ଡକୁମେଣ୍ଟକୁ ସିଲେକ୍ଟ କରିଥିବେ, ସେଇ ଡକୁମେଣ୍ଟ ଫାଇଲ୍କୁ ଆପଣ ଏଠାରେ ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ କଲା ପରେ ଏଠାରେ ଏମିତି ଶୋ କରୁଥିବ। ତାପରେ ତଳେ ଦେଖନ୍ତୁ, ଲେଖାଯାଇଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆପଣ ଏଠାରେ ଦେଖନ୍ତୁ ପଢ଼ିପାରିବେ। ତାରି ଉପରେ ଟିକ୍ ମାର୍କ ଲଗାନ୍ତୁ, କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଏଗ୍ରି କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ସେ କହୁଛି କି "Please confirm your demographic details in the documents exactly matches with your demographic details in Aadhaar." ଅର୍ଥାତ୍ ସେ ଯେଉଁ କହୁଛି କି ଆପଣ ଏବେ ଯେଉଁ ଡକୁମେଣ୍ଟ ଅପଲୋଡ଼ କଲେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ, ସେଇ ଡକୁମେଣ୍ଟରେ ଯେଉଁ ଆଡ୍ରେସ୍ ଅଛି, ସେମ୍ ଆଡ୍ରେସ୍ ଆପଣଙ୍କର ଆଧାରରେ ରହିଥିବା ଦରକାର, ମିସମ୍ୟାଚ୍ ହେଉନଥିବା ଦରକାର। ଆଧାର ସହିତ ଆଧାରରେ ଯେଉଁ ଡିଟେଲ୍ସ ରହିଛି, ସେଇ ଡେମୋଗ୍ରାଫି ଡିଟେଲ୍ସ ଏଇସବୁ ଡକୁମେଣ୍ଟରେ ରହିଥିବା ଦରକାର। ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଏମିତି ଏକ ଲେଖା ଆସିବ, "Dear resident, this service is free of cost till 14/12/2023." ଅର୍ଥାତ୍ ଆସନ୍ତା ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରିବା ଫ୍ରି ଅଫ୍ କଷ୍ଟରେ ଆପଣ ଡକୁମେଣ୍ଟ ଅପଡେଟ୍ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଦେଖନ୍ତୁ, 14 ତାରିଖ ପରେ ଏଠାରେ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ, ଚାର୍ଜେସ୍ ଆପଣଙ୍କ ପାଇଁ ଲାଗିବ। 50 ଟଙ୍କା ହେଉ, 25 ଟଙ୍କା ଆପଣଙ୍କ ପାଇଁ ଚାର୍ଜେସ୍ ଲାଗିବ। ତେଣୁ ବେଟର୍ ହେବ, ଆପଣ ଯଦି ଏପର୍ଯ୍ୟନ୍ତ ଆଧାର କାର୍ଡ଼ ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି, 14/12 ପୂର୍ବରୁ, ଡିସେମ୍ବର 14 ପୂର୍ବରୁ ଆପଣ ଫ୍ରି ଅଫ୍ କଷ୍ଟରେ ଡକୁମେଣ୍ଟ ଅପଲୋଡ଼, ସରି, ଅପଡେଟ୍ କରିପାରିବେ। ଏଟା ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଆସିବ। ଏଠାରେ ଆପଣଙ୍କର ଦେଖନ୍ତୁ, ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ ପାଇଁ ଆପଣ ସଠିକ୍ ଭାବରେ ଆବେଦନ କରିନେଲେ। ଏଠାରେ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ଏବଂ ଆପଣଙ୍କର ଦେଖନ୍ତୁ ପେମେଣ୍ଟ ଯେହେତୁ ଆମେ ଟୋଟାଲି ଚାର୍ଜେସ୍ ଜିରୋ ଥିଲା, ଫ୍ରି ଅଫ୍ କଷ୍ଟ ଥିଲା, ଏଠି ଜିରୋ ଶୋ କରୁଛି। ଏଠାରେ ଦେଖିପାରୁଥିବେ ଲେଖାଯାଇଛି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ। ଏର ଉପରେ କ୍ଲିକ୍ କରନ୍ତୁ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆକ୍ନୋଲେଜମେଣ୍ଟ ଫାଇଲ୍ଟି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେଉଁଥିରେ ଆପଣ ଆପ୍ଲାଏ କରୁଥିବେ ଡାଉନଲୋଡ଼ ହେଇଯିବ। ଏମିତି ଓପନ୍ ହେବ, ଦେଖିପାରିବେ। ଏଠାରେ ଆପଣଙ୍କର ଆଧାର ନମ୍ବର ଶୋ କରୁଥିବ, SRN ବା ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ, ଇନଭଏସ୍ ନମ୍ବର, ଆମାଉଣ୍ଟ ପେଡ୍ ଯେହେତୁ ଆମର ଜିରୋ ଥିଲା, ଡେଟ୍ ଅଫ୍ ପେମେଣ୍ଟ କେଉଁ ଦିନ ପେମେଣ୍ଟ କରିଛନ୍ତି। ଦେଖନ୍ତୁ, ଏଠାରେ ରିକ୍ୱେଷ୍ଟ ଟାଇପ୍ ରହିଛି ଡକୁମେଣ୍ଟ ଅପଡେଟ୍। ଯେହେତୁ ଆମେ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ ପାଇଁ ଆବେଦନ କଲେ, ଏଠାରେ ଯେଉଁ ଆପ୍ଲିକାଣ୍ଟଙ୍କ ନେମ୍ ଶୋ କରୁଥିବ, ଆଧାର କାର୍ଡ଼ ଯେଉଁ ଯାହାଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କଲେ ତାଙ୍କର ନେମ୍ ଶୋ କରୁଥିବ ଏବଂ ତାଙ୍କର SRN number ବା ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଏଠି ଶୋ କରୁଥିବ। ଦେଖନ୍ତୁ, ଆପଣ ଏଇ PDF ଫାଇଲ୍କୁ ସେଭ୍ କରି ରଖିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣିବା ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ ହେଲାଣି କି ନାହିଁ ଆପଣ କିପରି ଜାଣିବେ। ଏଠାରେ ଦେଖନ୍ତୁ, ଡ୍ୟାସବୋର୍ଡ଼କୁ ଆସନ୍ତୁ। ଦେଖନ୍ତୁ, ଆପଣ ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଠାରେ ଏମିତି ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖିପାରିବେ, ଯେହେତୁ ଆମେ ଏବେ ଡକୁମେଣ୍ଟ ଅପଡେଟ୍ ପାଇଁ ଆବେଦନ କଲେ, ଏଠାରେ ଶୋ କରୁଛି ଡକୁମେଣ୍ଟ ଅପଡେଟ୍ ଏବଂ ଏଠାରେ ଯେଉଁ କ୍ରିଏଟେଡ୍ ଡେଟ୍, ଆବେଦନ ତାରିଖ ଯେଉଁଟା 2/12/2023, ଅର୍ଥାତ୍ ଆଜିର ତାରିଖ ଶୋ କରୁଛି। ବର୍ତ୍ତମାନ ଦେଖନ୍ତୁ, ଷ୍ଟାଟସ୍ରେ ଶୋ କରୁଛି, ଭେରିଫିକେସନ୍ ଷ୍ଟେଜ୍ରେ ଶୋ କରୁଛି। ଯେତେବେଳେ ଆପଣଙ୍କର କମ୍ପ୍ଲିଟେଡ୍ ହେଇଯିବ, ଏଠାରେ ଲେଖିବ କମ୍ପ୍ଲିଟେଡ୍, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ ହେଇଗଲା। ଏଇଭଳି ଭାବରେ ଆପଣ ଲଗ୍ଇନ୍ କରି ଏଠାରେ ଡ୍ୟାସବୋର୍ଡ଼କୁ ଆସି ଏଟା ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ କି ଆପଣଙ୍କର ଏ ଯେଉଁ ଭେରିଫିକେସନ୍ ଷ୍ଟେଜ୍ଟି କମ୍ପ୍ଲିଟ୍ ହେଇଛି କି ନାହିଁ। ଯେତେବେଳେ କମ୍ପ୍ଲିଟେଡ୍ ହେଇଯିବ, ଆପଣଙ୍କର ଆଧାର କାର୍ଡ଼ ଡକୁମେଣ୍ଟ ଅପଡେଟ୍ ହେଇଗଲା। ଏଇଭଳି ପ୍ରୋସେସ୍ରେ ଆପଣ ଡିସେମ୍ବର 14 ପୂର୍ବରୁ ଡକୁମେଣ୍ଟ ଅପଡେଟ୍ ପାଇଁ ଆବେଦନ କରିନିଅନ୍ତୁ। ନିହାତି ଭାବରେ ଫ୍ରି ଅଫ୍ କଷ୍ଟରେ ଆପଣ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।